ମୋ ସୁନା ଭଉଣୀଟା ପରା, ପ୍ଲିଜ କାନ୍ଦନି ପ୍ଲିଜ ମାମା। ଦେଖେ, ଏବେ ଆଉ କାନ୍ଦିକି କିଛି ଲାଭ ନାହିଁ, କାହିଁକି ନା ଏବେ ଆଉ ଆମ ହାତରେ କିଛି ବି ନାହିଁ। ରିୟା, ମୋ ସୁନା ଭଉଣୀଟା ପରା, ମୋ କଥା ରଖିବୁନି?
ରିୟା, ରିୟା, କାହିଁ କାନ୍ଦୁଛୁ? ହଁ, ଚୁପ୍ ହେଇଯା, ଚୁପ୍ ହେଇଯା, ସବୁ ଠିକ୍ ହେଇଯିବ। ରିୟା, ରିୟା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍ ହେଇଯା, କାହିଁ କାନ୍ଦୁଛୁ? ଚୁପ୍ ହେଇଯା।
ଭାଇନା, ମୋର ପୁରା ଲାଇଫ ବର୍ବାଦ ହେଇଗଲା। ମୁଁ ଆଉ ଏଇଠି ରହିବାକୁ ଚାହୁଁନି। ତମେ ପ୍ଲିଜ ମତେ ଗାଁରେ ନେଇ ଛାଡ଼ିଦିଅ। ଏବେ ଆଉ ଯାହା ବି କଲେ ରାଜଙ୍କ ବାହାଘର ବନ୍ଦ ହବନି। ମୁଁ ଏଇଠି ରହି କଣ କରିବି?
ଜାଣିଛ ରବି, ମେହେନ୍ଦିରେ ବିଛୁଆତି ପତ୍ର ମିଶାଇବା କଥା ସନ୍ଦୀପ ଜାଣିଯାଇଛି।
What?
ଖାଲି ସେତିକି ନୁହଁ, ସେ ହ୍ୱିସ୍କି ବୋଟଲ ରିୟା ନେଇ ନନ୍ଦିନୀ ରୁମ୍ରେ ରଖିଥିଲା ବୋଲି ସନ୍ଦୀପ ଆଗରୁ ଜାଣିଥିଲା।
Oh my God!
ଆଉ ସେଇଥିପାଇଁ ସେ ରିୟାକୁ ଧମକ ଦେଇଛି, ଯଦି ରିୟା କିଛି ଝାମେଲା କରେ ତାହେଲେ ସେ ସବୁ କଥା ଘର ଲୋକଙ୍କ ସାମ୍ନାରେ କହିଦେବ। ଏବେ ମୁହଁ ବନ୍ଦ କରି ଚୁପଚାପ ରହିବା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନାହିଁ।
ରାଜ ଆମର ସବୁ ସ୍ୱପ୍ନକୁ ଭାଙ୍ଗିକି ଚୁରମାର କରିଦେଲା। ସେ ଯାହା ବି କଲା କିଛି ଠିକ୍ କଲାନି। ଆଜି ନହେଲେ କାଲି ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ।
ଭାଇନା, ରାଜ ଆଉ ନନ୍ଦିନୀର ମ୍ୟାରେଜ ହବାଟା ମୋ ପାଇଁ ଗୋଟେ ବହୁତ ବଡ଼ ଇନସଲ୍ଟର କଥା। ଏଇ ପରିସ୍ଥିତି ଭିତରେ ମୋର ଏଇଠି ରହିବାଟା ଜମା ଠିକ ହବନି। ମୁଁ ମୋ ବ୍ୟାଗ୍ ପ୍ୟାକ୍ କରୁଛି, ତ ମତେ ଗାଁକୁ ପଠେଇବାକୁ ବ୍ୟବସ୍ଥା କର।
ଆରେ ଇଏ
କେହି କୁଆଡ଼େ ବି ଯିବା ଦରକାର ନାହିଁ। ଯାହା ହବାର ଥିଲା ହେଇଗଲା ରିୟା। ଏବେ ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କ ବାହାଘରରେ ସାମିଲ ହୁଅ ଆଉ ତାଙ୍କ ଖୁସିରେ ଖୁସି ହେବା ପାଇଁ ଚେଷ୍ଟା କର। ଯଦି ତମେ ଏ ଘରୁ ଥରେ ପାଦ କାଢ଼ି ଚାଲି ଯାଉଛ, ତାହେଲେ ସବୁଦିନ ପାଇଁ ତମେ ଘର ଲୋକଙ୍କ ଆଗରେ ଖରାପ ହେଇଯିବ। ତାପରେ ତମେ ଯେତେ ଚେଷ୍ଟା କଲେ ବି ଏ ଘରେ ପାଦ ରଖିବାଟା ତମକୁ ଅସମ୍ଭବ ଭଳିଆ ଲାଗିବ। ପଥ ପଚାରି ପିତା ଘର ଯିବ ଆଉ ରାଜ ଭାଇ ଘର ମନ ନ କରିବ। ତେଣୁ ମୋ କଥା ମାନ ଆଉ ଏ ଘରେ ରହି ବାହାଘର ଆଟେଣ୍ଡ କର।
କଣ ହେଲା? ମୁଁ ଏଇଠି ରହିବି? ମୁଁ ଆଉ କୋଉ ଅଧିକାରରେ ଏଇଠି ରହିବି?
ସିମ୍ପଲ ରିୟା ମ୍ୟାଡ଼ାମ, ତମେ ହଉଛ ରବି ଭାଇଙ୍କ ଶାଳୀ, ତମେ ସେଇ ଅଧିକାର ନେଇ ଏ ଘରେ ରହିବ। ପଛ କଥା ସବୁ ଭୁଲିଯାଅ ଆଉ ଖାଲି ଗୋଟିଏ କଥା ଚିନ୍ତା କର ଯେ ଭଗବାନ ତମକୁ ରାଜ ଭାଇଙ୍କଠୁ ଅଲଗା କରିଛନ୍ତି ମାନେ ତମ ପାଇଁ ନିଶ୍ଚୟ କିଛି ଭଲ ଚିନ୍ତା କରି ରଖିଥିବେ। କାହିଁକିନା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଦେଖ, ମୁଁ ଯାହା ବି କହୁଛି ତମ ସମସ୍ତଙ୍କର ଭଲ ପାଇଁ କହୁଛି। ଆଶା କରୁଛି ତମମାନେ ମୋ କଥା ଭଲରେ ବୁଝିପାରୁଥିବ।
ସନ୍ଦୀପ, ଆମମାନେ ସେ ବିଷୟରେ ଟିକେ ଚିନ୍ତା କରୁଛୁ ଆଉ ଯୋଉଟା ସମସ୍ତଙ୍କ ପାଇଁ ଭଲ ହବ ଆମେ ସେଇଟା ହିଁ କରିବୁ।
ଆରେ ରବି ଭାଇ, ଏବେ ଆଉ ଚିନ୍ତା କରିବାର ସମୟ ନାହିଁ। ମୁଁ କହିଲି ନା, ଯାହା ହେଇଗଲା ହେଇଗଲା, ପଛ କଥା ଭୁଲି ରାଜ ଭାଇଙ୍କ ବାହାଘରେ ସାମିଲ ହେବା ପାଇଁ ଚେଷ୍ଟା କର। ପ୍ରିୟାଙ୍କର ଗାଁକୁ ଯିବା ଦରକାର ନାହିଁ, ସେ ଏଇଠି ରୁହନ୍ତୁ। ହଁ, ଆଉ ଗୋଟେ କଥା, ନନ୍ଦିନୀ ଭାଉଜଙ୍କର ମଙ୍ଗୁଳା ଗାଧୁଆ ପାଇଁ ସବୁ ବନ୍ଦୋବସ୍ତ ସରିଲାଣି। ରାଗିଣୀ ଭାଉଜ, ତମେ ଏବେ ସେଇଠିକି ଯାଅ, ନହେଲେ ପଛରେ ସମସ୍ତଙ୍କ କଥା ତମକୁ ଶୁଣିବା ପାଇଁ ପଡ଼ିବ।
ଏ ଘରେ ସମସ୍ତଙ୍କଠୁ ସାନ, ହେଲେ ଚାଲି ଆସିଲା ବଡ଼ ବଡ଼ ଲେକ୍ଚର ଦେବାକୁ।
ନାଇଁ ରାଗିଣୀ, ସନ୍ଦୀପ କିଛି ଭୁଲ କଥା କହିନି। ସେ ଯାହା ବି କହିଛି ଠିକ୍ କଥା କହିଛି। ତମେ ଏବେ ଯାଇକି ବଡ଼ ଭାଉଜଙ୍କ ସହିତ ମିଶିକି ନନ୍ଦିନୀ ଭାଉଜଙ୍କ ମଙ୍ଗୁଳା ଗାଧୁଆରେ ସାମିଲ ହୁଅ। ଆଉ ଏପଟେ କ'ଣ କରାଯାଇପାରିବ ମୁଁ ସେ ବିଷୟରେ ଟିକେ ରିୟା ସାଙ୍ଗରେ କଥା ହେଉଛି।
ସବୁବେଳେ ତୋ ସହିତ ଥିଲୁ ଆଉ ଆଗକୁ ବି ରହିବୁ। ଆଜି ପର୍ଯ୍ୟନ୍ତ ଆମେ ଯାହା ବି କିଛି କରିଛୁ ତୋ ଭଲ ପାଇଁ କରିଛୁ, ଆଉ ଆଗକୁ ବି ଯାହା ବି କିଛି କରିବୁ ତୋରି ଭଲ ପାଇଁ କରିବୁ। ତୋ ଦିଦି ଅଛି, ତୁ ଜମା ବ୍ୟସ୍ତ ହବନି। ମୋ ସୁନା ଭଉଣୀଟା ପରା, କାନ୍ଦେନି।
ଦେଖ ନନ୍ଦିନୀ, ଜୀବନଟା ଆମ ହିସାବରେ ଚାଲି ନଥାଏ, ତେଣୁ ଆମେ ଯେମିତି ଭାବନ୍ତି ସେମିତି ହୁଏନି। ଏଠି ସବୁବେଳେ ହାର ଜିତ୍, ଭଲ ମନ୍ଦ, ସୁଖ ଦୁଃଖ ଲାଗି ରହିଥାଏ। ତେଣୁ ତୁ ସେସବୁକୁ ଭାବି ଭାବି ଯଦି ବର୍ତ୍ତମାନ ଏ ସୁନ୍ଦର ମୁହୂର୍ତ୍ତକୁ ବର୍ବାଦ କରିଦେବୁ, ତାହେଲେ ପଛରେ ନିହାତି ଅଫସୋସ କରିବୁ, କାହିଁକି ନା ଏ ସମୟ ଆଉ କେବେ ବି ଆସିବନି। ତେଣୁ ତୁ ମନ ଖୋଲିକି ହସ୍ ଆଉ ଭଗବାନଙ୍କୁ ଧନ୍ୟବାଦ ଦେ ଯେ ତାଙ୍କରି କୃପାରୁ ତତେ ଏତେ ସୁନ୍ଦର ମୁହୂର୍ତ୍ତ ବିତେଇବାର ସୁଯୋଗ ମିଳିଛି। ମୋ ସୁନା ଭଉଣୀଟା ଟିକେ ହସିଦେ।
ହେ ଭଗବାନ, ଏତିକି ଦୟା କରିବ, ଏ ବାହାଘର ପରେ ପୁଣି ଥରେ ଯେମିତି ଡିଭୋର୍ସ ନ ହଉ।
ନାଇଁ ରାଗିଣୀ, ନନ୍ଦିନୀ ହାତରେ ମେହେନ୍ଦୀର ରଙ୍ଗ ବହୁତ ଗାଢ଼ା ଆସିଛି। ତାମାନେ ଏଥର ନନ୍ଦିନୀ ଆଉ ରାଜ ପରସ୍ପରକୁ ବହୁତ ଭଲ ପାଇବେ। ଏ ସମ୍ପର୍କ ଆଉ ଭାଙ୍ଗିବନି, ଓଲଟା ଆହୁରି ମଜବୁତ ହେଇଯିବ। ଏଇ ପ୍ରାର୍ଥନା ଭଗବାନଙ୍କ ପାଖରେ କରିଚାଲ। ଏବେ ନନ୍ଦିନୀର ମଙ୍ଗୁଳା ଗାଧୁଆ ଆରମ୍ଭ କରିବା। ଭଗବାନଙ୍କୁ ଡାକୁଛି ସେ ତୋର ସବୁ ଇଚ୍ଛା ଆଉ ସ୍ୱପ୍ନକୁ ପୂରା କରନ୍ତୁ, ଆଉ ତା ସହିତ ତତେ ବହୁତ ଖୁସି ଦିଅନ୍ତୁ।
ମୋ ଭଉଣୀ ରିୟାର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛି, ତା ସ୍ୱପ୍ନ ବି ସେମିତି ଅଧୁରା ରହିଯାଉ, ସେ ବର୍ବାଦ ହେଇଯାଉ, ତାକୁ କେବେ ବି ଖୁସି ନ ମିଳୁ, ସାରା ଜୀବନ କାନ୍ଦି କାନ୍ଦି ମରୁ ସିଏ।
ଅପା, ଆରମ୍ଭ କର।
ବାସ୍, ଗୋଟେ ସେକେଣ୍ଡ। ମୋ ଭାଇ ଆଜି ଟିକେ। ହଁ।
ୱାଓ ପାପା, ତମେ ଆଜି ପୁରା ହିରୋ ଭଳି ଲାଗୁଛ।
ତୋ ବାପା ହିରୋ ଭଳିଆ ଦେଖାଯାଉଛନ୍ତି, ଆଉ ତୋ ବାପା ଆଗରେ ଆମେ ସବୁ ଜିରୋ ଭଳିଆ ଦେଖାଯାଉଛୁ। କ'ଣ ଏଇଆ କହୁଛୁ ତ ଚିଣ୍ଟୁ? ହଁ।
ଭାଇ, ତମେ ବି ନା।
ନାଇଁ ନାଇଁ, ତମେ ସମସ୍ତେ କେବେ ଜିରୋ ନୁହଁ, ହେଲେ ମୋ ପାପାଙ୍କ ଭଳି କେହି ହେବନି।
ଓହୋ।
ପାପା, ଏଇଟା ନିଅ।
ଏଇଟା କ'ଣ?
ଏଇଟା ଗୁଡି ଆଉ ମୋ ତରଫରୁ ତମକୁ ତମ ବାହାଘରର ଗିଫ୍ଟ।
ତମେ ଦି ଜଣ ତମ ମାମା ଆଉ ପାପାଙ୍କ ପାଇଁ ଗିଫ୍ଟ କିଣିଛ?
ରାଜ ଭାଇ, ଭିତରେ କ'ଣ ଅଛି ଆଗ ଖୋଲିକି ତ ଦେଖ। ଏଇଟା କୌଣସି ସାଧାରଣ ଗିଫ୍ଟ ନୁହଁ, ପୁରା ୟୁନିକ୍ ଗିଫ୍ଟ। ଆଉ ମତେ ଲାଗୁଛି ତମେ ଜୀବନ ସାରା ଏ ଗିଫ୍ଟକୁ ମନେ ରଖିବ।
ଆଚ୍ଛା, ୱାଓ, ବଢ଼ିଆ ହେଇଛି।
ପାପା, ସେ ଲକେଟଟା ତ ଖୋଲ।
ଆରେ ଦେଖ ଦେଖ। ଆରେ ବାह!
ତମେ ଜାଣିଛ, ଏଇ ଗିଫ୍ଟ ପାଇଁ ଦାଦା ମତେ ବହୁତ ହେଲ୍ପ କଲେ, ନହେଲେ ଗିଫ୍ଟ ମୁଁ ତମକୁ ଦେଇପାରିନଥାନ୍ତି।
Thank you Sandeep, thank you so much. ତୁ ଆଉ ବଡ଼ ଭାଇ ଯେବେଠୁ ଘରକୁ ଆସିଛ, ସେବେଠାରୁ ମୋ ଜୀବନର ଗତିପଥ ବଦଳି ଯାଇଛି। ମୁଁ ଯେମିତି ଗୋଟେ ନୂଆ ଜୀବନ ପାଇଛି।
ପାପା, ଗୁଡିର ଟିକେ ଦେହ ଭଲ ନଥିଲା, ସେଇଥିପାଇଁକା ସେ ରୁମ୍ରେ ଥିଲା। ସେ ଗିଫ୍ଟ ମାମାଙ୍କୁ ଦେଲା କି ନାହିଁ ମୁଁ ଯାଇକି ଦେଖିକି ଆସୁଛି।
ବଡ଼ ଭାଇ, ପଣ୍ଡିତେ ଆସି ସାରିଲେଣି, ସେ ବରକୁ ମଣ୍ଡପକୁ ଡାକୁଛନ୍ତି।
ହଁ, ତୁ ଯାଇ ପଣ୍ଡିତଙ୍କୁ କହ ଆମେ ଯାଇ 2 ମିନିଟ୍ ଭିତରେ ପହଞ୍ଚୁ, ହେଲା? ଯା।
ଆଜ୍ଞା।
ଚାଲ, ଏଥର ଆମେ ଯିବା, ଚାଲ।
ଚାଲ, ଜଲ୍ଦି ଦିଦି ସାଙ୍ଗେ ରେଡ଼ି ହେଇକି ତଳକୁ ଆ। ମୁଁ ତ ମନର ଅବସ୍ଥା ବହୁତ ଭଲ ଭାବରେ ବୁଝିପାରୁଛି। ରାଜ ଆଉ ନନ୍ଦିନୀର ବାହାଘରକୁ ଅଟକେଇବା ପାଇଁ ଆମେ ସବୁ ପ୍ରକାରର ଚେଷ୍ଟା କଲେ, କିନ୍ତୁ ଯଦି ତାପରେ ବି ତାଙ୍କ ଦୁଇ ଜଣଙ୍କର ବାହାଘର ହେଉଛି, ତାହେଲେ ତାକୁ ଆମର ଦୁର୍ଭାଗ୍ୟ ବୋଲି ଭାବି ନେବା। ହେଲେ ତୁ ଚିନ୍ତା କରନି, ମୁଁ ତତେ କଥା ଦେଉଛି, ସେମାନେ ବଞ୍ଚିଥିବା ଯାଏଁ ସେମାନଙ୍କୁ କେବେ ବି ଆମେ ଖୁସିରେ ରହିବାକୁ ଦେବାନି, ବୁଝିପାରିଲୁ? ଆରେ ବାବା, ଏଥର ତ ଖୁସି ହେଇଯା। ଗୁଡ୍, ଜଲ୍ଦି ରେଡ଼ି ହେଇକି ତଳକୁ ଆ, ନେଇକି ଆସ।
ଦିଦି, ନନ୍ଦିନୀର ବାହାଘର ଶାଢ଼ୀକୁ ତୋର ବର୍ବାଦ କରିବାର ଥିଲା, ଏକଥା ମନେ ଅଛି ନା? ନେ, ଏଇ କଇଁଚି ନେ, ତା ଶାଢ଼ୀକୁ କାଟିକି ବର୍ବାଦ କରିକି ଆ।
ନାଇଁ ରିୟା, କଥା ଏବେ ଆମ ହାତରୁ ବହୁତ ଆଗକୁ ଚାଲିଯାଇଛି। ଆମେ ଯଦି ଏବେ କିଛି ବି ଝାମେଲା କରିବା, ସମସ୍ତେ ଆମକୁ ଡାଉଟ୍ କରିବେ ରିୟା। ତାପରେ ଆମେ ପୁଣି ଥରେ ପ୍ରୋବ୍ଲେମରେ ପଡ଼ିଯିବା। ଆଉ ତୁ ସେସବୁ କଥାକୁ ମନରୁ ଭୁଲିଯା। ଡେରି ହେଲାଣି, ଜଲ୍ଦି ବାହାଘର ପାଇଁ ରେଡ଼ି ହେ ଯା।
ଦିଦି, ରେଡି ହେଇ ସେଠି ବସିବି ଆଉ ରାଜକୁ ନନ୍ଦିନୀ ସାଙ୍ଗରେ ସାତ ଘେରା ବୁଲୁଥିବାର ଦେଖିବି, ଏଇଆ ତ? ନାଇଁ ଦିଦି ନାଇଁ, ମୁଁ ପାରିବିନି। ମୁଁ ଗୋଟେ ରୋବୋଟ ନୁହଁ କି ଚାବି ଦିଆ ଖେଳନା ନୁହଁ। ଆରେ ମୁଁ ବି ମଣିଷ, ମୋର ବି ମନ ଅଛି, ମୋର ବି ଇମୋସନ, ସେଣ୍ଟିମେଣ୍ଟ ସବୁ ଅଛି। ମୁଁ ମାନୁଛି ମୁଁ ଆଜି ହାରିଯାଇଛି, ହେଲେ ରାଜ ଆଉ କାହା ସହ ବେଦିରେ ସାତ ଘେରା ବୁଲିବେ, ମୁଁ ସେଇଟା ଜମା ଟଲରେଟ୍ କରିପାରିବିନି। I M ସରି, ତୁ ସେଇଠିକି ଯାଇପାରିବୁ, ହେଲେ ମୋର ସେଇଠିକି ଯିବାର କୌଣସି ଇଣ୍ଟରେଷ୍ଟ ନାହିଁ। ମୁଁ ଏଇଠି ହିଁ ଠିକ୍ ଅଛି।
ରିୟା, ମୁଁ ତୋ କଥା ବୁଝୁଛି, ହେଲେ ତୁ ବି ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ଶୁଣ ମା, ମୁଁ ତତେ କହିଲି ନା ଏଠୁ ଯା ବୋଲି। ପ୍ଲିଜ ପ୍ଲିଜ ମତେ ଟିକେ ଏକୁଟିଆ ଛାଡ଼ିଦେ। ମୁଁ ତତେ ଜମା ବି ଛାଡ଼ିବିନି ନନ୍ଦିନୀ, ଜମାରୁ ବି ଛାଡ଼ିବିନି।
ଆରେ ବା ନନ୍ଦିନୀ, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତତେ କାହାର ବି ନଜର ନ ଲାଗୁ, ମୋ ସୁନା ଭଉଣୀଟା।
ମାମା, ଏଇଟା ହଉଛି ତମ ବାହାଘରର ଗିଫ୍ଟ, ନିଅ, ଖୋଲ ଆଉ ବେକରେ ପିନ୍ଧ। ଦେଖିବ, ଏଇଟା ତମକୁ ସବୁ ବିପଦରୁ ରକ୍ଷା କରିବ।
ଆଚ୍ଛା, ଏମିତି କଥା।
ନିଅ।
ନନ୍ଦିନୀ, ଗୁଡ଼ିର ଟିକେ ପେଟ ଦରଜ ହଉଛି ତ, ସେଇଥିପାଇଁ ତୋ ଭାଇ ତାକୁ ମେଡିସିନ ଦେଇ ଶୋଇ ଦେଇଛନ୍ତି, ନହେଲେ ଏ ଗିଫ୍ଟ ସେ ତତେ ଦେଇଥାନ୍ତା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।